ରଶ୍ମିବାଳା ପାଢ଼ୀ ଦଶମ ଶ୍ରେଣୀରେ ପଢୁଥିଲା। ଏଇ ମାଟ୍ରିକ ପରୀକ୍ଷା ଦଉଥିଲା, ଶେଷ ପରୀକ୍ଷାଟି ଥିଲା। ହେଲେ ଏମିତି କଣ ହେଲା କେଜାଣି, ନିଜ ଜୀବନ ତାକୁ ପିତା ଲାଗିଲା ଆଉ କୁଆଡ଼େ ସେ ଜୀବନ ହାରିଦେଲା। ଆଉ ସେଥିପାଇଁ ତ ଦଶମ ଶ୍ରେଣୀର ଛାତ୍ରୀ ରଶ୍ମିବାଳା ଆଜି ଖବରର ଶୀର୍ଷନାମା ପାଲଟିଛି। ହଁ ଦର୍ଶକ ବନ୍ଧୁ, ଡାକ୍ତରଖାନା ବାରଣ୍ଡାରେ ମା ଛାତି ପିଟି କାନ୍ଦୁଛି ଆଉ କହୁଛି, କାହିଁକି ଏମିତି କଲୁ ଲୋ ମା? କି ଭୁଲ ମୁଁ କରିଥିଲି ତୋର? ମତେ କାହିଁକି ଏମିତି ଦଣ୍ଡ ତୁ ଦେଲୁ ମା ଲୋ? ତୁ କାହିଁକି ଏମିତି କଲୁ? ଏମିତି କିଛି କହି ଛାତି ପିଟି ଡାକ୍ତରଖାନା ବାରଣ୍ଡାରେ ଗଡ଼ି ଯାଉଛି, ଗଡ଼ି ଯାଉଛି ଝିଅକୁ ହରାଇଥିବା ମାଟିଏ। କେମିତି ବା ନ କାନ୍ଦିବ? ଏଇ ଝିଅ ଯେତେବେଳେ ଜନ୍ମ ହୋଇଥିଲା, ସେତେବେଳେ ତା ଘରକୁ ଲକ୍ଷ୍ମୀ ଆସିଲା ବୋଲି ସମସ୍ତେ କହୁଥିଲେ। ଖୁସିରେ ଘରଟା ଫାଟି ପଡୁଥିଲା, ସମସ୍ତଙ୍କ ମୁହଁରେ ଖୁସିର ଆନନ୍ଦ ଖେଳି ଯାଇଥିଲା। ଆଉ ସେଇ ଝିଅ ଯେତେବେଳେ ସମସ୍ତଙ୍କୁ ପର କରି ଅଫେରା ରାଇଜର ରାଜକୁମାରୀ ପାଲଟି ଯାଇଛି, ଆଖିରେ ଲୁହ କେମିତି ରହିବ? ବୋଲ ମାନୁନି ଆଖିର ଲୁହ। ଯେତେ ରାଣ ନିୟମ ପକାଇଲେ ବି ଏ ଅମାନିଆ ଲୁହ ଗୁଡ଼ିକ ଆଖିରୁ ଅନବରତ ଗଡୁଛି, କାରଣ ତା ଘରର ଲକ୍ଷ୍ମୀ ପରା ପରପାରିକୁ ଚାଲି ଯାଇଛି। ଦର୍ଶକ ବନ୍ଧୁ, କଥା ହେଉଛି ପରୀକ୍ଷା କେନ୍ଦ୍ରରେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡୁଛି। ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ଜୀବନ ହାରିଛନ୍ତି ସ୍କୁଲ ଛାତ୍ରୀ। ଯାଜପୁର ଟାଉନ ଥାନା ବରହଟା ପାଇଲସାହି ଗାଁର ରଶ୍ମିବାଳା ପାଢ଼ୀ। ସେ ଯାଜପୁର ଜିଲ୍ଲା ମ୍ୟୁନିସିପାଲିଟି ହାଇସ୍କୁଲରେ ପରୀକ୍ଷା ଦେଉଥିଲେ, ଦଶମ ଶ୍ରେଣୀ ପରୀକ୍ଷା। ତେବେ ଛାତ୍ରୀ ଜଣଙ୍କର ହଠାତ୍ ମୃତ୍ୟୁ ହେଲା। ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ସ୍ପଷ୍ଟ ରହିଛି। ହେଲେ ପରିବାର ଲୋକେ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ଘଟଣା, ସେ ମେଟ୍ରିକ ପରୀକ୍ଷା ଦେଉଥିଲା। କ'ଣ ସବୁବେଳେ ପଚାରନ୍ତି, କୁହେ ହଁ ଭଲ ହେଇଛି। କହିଲା ଇଂଲିଶ ନା କ'ଣ ଖରାପ ହେଇଥିଲା। ଆମେ କହିଲା ଦିଦିଟା ଟ୍ୟୁସନ୍ ଦିଆହେଉଛି, କ'ଣ ଖରାପ ହେଉଛି, ଏତିକି, ଆଉ କିଛି ନାହିଁ। ତାପରେ ତ କାଲି ଖାଇ ପିଇକି ଶୋଇଛି, ଦେଖିଲା ବେଳକୁ ରୁମ୍ ଗଲାବେଳକୁ ଏଇ କେସ୍। ଆଉ ମେଡ଼ିକାଲ ନେଇଆଇଲୁ, ମେଡ଼ିକାଲରେ ଡକ୍ଟର କହିଲା ନା ଡେଥ୍। ଆଉ
ଦର୍ଶକ ବନ୍ଧୁ, ଇଂରାଜୀ ପରୀକ୍ଷା କୁଆଡ଼େ ଖରାପ ହୋଇଥିଲା, ସେଥିପାଇଁ ଘରେ କିଏ ଟିକେ ପାଟି କରିଥିଲେ। ଆଉ ତାପରେ ଏ ଛାତ୍ରୀ ଜଣକ ଏମିତି କିଛି କାମ କରିଥିଲେ ଯାହାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକେ। ନିଜକୁ କ୍ଷମା କରିପାରୁନି ତା ମାଟିଏ। ତେବେ ସବୁ ଭିତରେ କିନ୍ତୁ ରଶ୍ମିବାଳା ପାଢ଼ୀଙ୍କର ମୃତ୍ୟୁ ହୋଇଛି, ଏହା ସତ୍ୟ। ତେବେ ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ରଶ୍ମିବାଳାଙ୍କର କାହିଁକି ମୃତ୍ୟୁ ହୋଇଛି। ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।